ଏ ମୁକ୍ତ ସ୍ୱରରେ ମୁଁ ତାଙ୍କ ନାଁ ବି ଲବାକୁ ଚାହିଁବି। ଯେତେବେଳେ ସିଧୁ କହିଲେ ପାକିସ୍ତାନ ଚାହୁଁଛି ଶାନ୍ତି, ଏଇଥର ଯୋଉ 44 ମାନଙ୍କର ଯୋଉ ଖଣ୍ଡ ବିକ୍ଷତ ଶରୀର, ଆଖିରେ ମୋର ଅଶ୍ରୁ ଚାଲି ଆସୁଛି। ତ୍ୟାଗ ଥିଲା ପାକିସ୍ତାନର ଶାନ୍ତି। ସମସ୍ତଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ନିଜର ରାଜନୈତିକ ରୁଟି ଯେଉଁମାନେ ତାଙ୍କ ପାଖରୁ ପାଉଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ ପଚାରିବାକୁ ଚାହିଁବ ଏ ଲକ୍ଷ୍ମୀ, କଣ ଏହା ହିଁ ଥିଲା ତାଙ୍କର ସମବେଦନା ଭାରତ ପ୍ରତି? ଗୋଟିଏ ସାଧାରଣ ଲୋକ ପାଖରେ ଏତେ ପରିମାଣର RDX ଆସିଲା କେଉଁଠି? ଯିଏ ହଉଛି ମାଷ୍ଟର ମାଇଣ୍ଡ ପାକିସ୍ତାନ, ସେ ବୁଲୁଛି କିପରି? ତାପରେ ତମେ ପାକିସ୍ତାନ ଗସ୍ତରେ ଯାଉଛ, ପାକିସ୍ତାନରେ ଚଳଚଳ କରୁଛ। ଭୁଲ ଆମର, ଭୁଲ ଆମ ମାନଙ୍କର ଥିବା ଭାଇମାନଙ୍କର। ସେଥିପାଇଁ ଭାରତରେ ଥିବା ସର୍ବ ବୃହତ ୟୁନିଭର୍ସିଟି ଜେଏନୟୁ ଠାରେ କହିବାକୁ ଲାଜ ଲାଗୁଛି, ଜେଏନୟୁ ରେ ଏଇ ପ୍ରକାର ସ୍ଲୋଗାନ ଲାଗୁଛି, "ଭାରତ ତେରେ ଟୁକଡ଼େ ହୋଙ୍ଗେ ଇନଶାଲ୍ଲାହ ଇନଶାଲ୍ଲାହ।" ଭାଇମାନେ, ଆଜିର ଏଇ ମାଟିର ବାଲେଶ୍ୱରରୁ ଭାରତ ମାତାର ଜୟ ଆମେ ଏଭଳି ଦବା କି ସେଇ ସରକାର ପାଖରେ, ସେ ବିଜେଡି ସରକାର ହଉ, କଂଗ୍ରେସ ସରକାର ହଉ, ଯୋଉମାନେ ବି ରାଷ୍ଟ୍ରବାଦ ଏଗେନଷ୍ଟ ଅଛନ୍ତି, ତାଙ୍କ କାନକୁ ଗୁଞ୍ଜାଇ ଦେବା ଦରକାର। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ବର୍ତ୍ତମାନ ଆଉ କିଛି କହିବା ଆଗରୁ ଆମର ଅମର ଶହୀଦଙ୍କ ବିଷୟରେ କିଛି ଯଦି ନ କହିବି, ତାହେଲେ ମୋ ଶରୀରର ବ୍ୟଥା, ମୋ ମନର ବ୍ୟଥା ରହିଯିବ। କାହିଁକି ନା ଯୋଉମାନେ ଶହୀଦ ହେଇଛନ୍ତି, ସେମାନେ ହଉଛନ୍ତି ଭାରତର ଲାଇଫ ଲାଇନ। ଶଶି ଭାଇ କହିଗଲେ, ଯୋଉ ଋଣ ଆମକୁ ମାଟି ମା ଦେଇଛି, ଯୋଉ ଋଣ ଆମକୁ ଆମର ବୀର ଯବାନ ମାନେ ଦେଇଛନ୍ତି, ସେ ଋଣ ଆମେ କେବେ ସୁଝି ପାରିବା ନାହିଁ। କିନ୍ତୁ ଏତିକି କହିବି, इस बार शंख बाजुरी बाजेगा, इस बार शंख बाजुरी बाजेगा। विद्यार्थी परिषद का साथ हर हर भगवाधारी आएगा। इस बार राष्ट्रवाद का सरकार आएगा। फिर से उस आतंकवादियों का सर्जिकल स्ट्राइक होगा। उनके घर में घुसकर उनके सीने में हमला होगा, इनके सीने में हमला होगा। इस बार फिर से राष्ट्रवाद का सरकार आएगा। आजादी की कभी शाम नहीं होने देंगे, शहीद के कुर्बानी बदनाम नहीं होने देंगे। जब तक बची है एक भी बूंद गरम लहू की, भारत माँ की आंचल नीलाम नहीं होने देंगे, भारत माँ की आंचल नीलाम नहीं होने देंगे। ବଡ ବଡ ହୋର୍ଡିଂ, ଛୋଟ ଛୋଟ କଥା, 200-300 ଟଙ୍କାର ବିରିୟାନୀ ପକେଟ, ଏଥିରେ କେବେ ସରକାର ହୁଏନି। ବର୍ତ୍ତମାନ ଆମକୁ ଦରକାର ଗୋଟେ ସ୍ଥାୟୀ ସରକାର। ବିଗତ ଦିନର ଝୁଲା ସରକାର ଫଳରେ ଯୋଉ ପ୍ରକାର ଡିସିସନ ନେବା ପାଇଁ ଆମେ ଅକ୍ଷମ ଥିଲୁ, ଯୋଉ ପ୍ରକାର ଆମର ଦେଶ ଯୋଉ ପ୍ରକାର ପ୍ରଗତିର କୁଣ୍ଠର ଦେଇଥିଲା, ଶ୍ୱାସର ଦେଇଥିଲା, ମୁଁ କହିବି ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ଗୋଟେ ରାଷ୍ଟ୍ରବାଦ ସରକାର ଆସିବା ଦରକାର। ଗୋଟିଏ ବେଲଟ ପେପରର ମହତ୍ଵ କେତେ ଆମେ ସମସ୍ତେ ଜାଣିଛେ। A ballot is stronger than a bullet. ତେଣୁ ମୁଁ ସମସ୍ତଙ୍କୁ କହିବି, ଆମେ ସମସ୍ତେ ଭୋଟ ଦେବା ଦରକାର। ଯୋଉ ପ୍ରସଙ୍ଗ ଉଠିଥିଲା, ବାଲେଶ୍ୱରରୁ ମଧ୍ୟ କୋଣ ଅନୁକୋଣ ଲୋକ ଦାଦନ ଖଟି ଯାଉଛନ୍ତି। ମୋରି ସାଙ୍ଗମାନେ ଗ୍ରାଜୁଏସନ ସାର୍ଟିଫିକେଟ ଧରି, ITI certificate ଧରି।